ମଣିଷ ଗଢ଼ା କାରଖାନା, ଯେନ୍ଟାକି ସ୍କୁଲ। ଆଜି ଆମେ ଶିକ୍ଷା ଉପରେ କିଛି ଆଲୋଚନା କରବାର୍କେ ଯାଉଛୁ। ଆଜିର ସ୍ପେଶାଲ ଏପିସୋଡ଼ରେ ପହଞ୍ଚିଯାଇଛୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁର୍ମା, ଓଡ଼ିଶାର ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକର କୁର୍ମା। ଆଜି ଶିକ୍ଷା ବିଷୟରେ ଆମେ କିଛି ଆଲୋଚନା କର୍ମା। ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ନୂଆ ଯୋଜନା।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆପଣମାନେ ତ ଆଗରୁ ଅନେକ ଥର ଆମର ଚ୍ୟାନେଲ୍ ମାଧ୍ୟମରେ କଳା କଳାକାର, ତାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ଲୁକେଇ ଯାଇଥିବା ଜାଗା, ତାର ସାଙ୍ଗେ ସାଙ୍ଗେ ଗାଁମାନଙ୍କର ଇତିହାସଟା ଦେଖବାର୍କେ ପାଉଥିଲେ। କିନ୍ତୁ ଆଜି ଆମେ ଟିକେ ଶିକ୍ଷା ଅନୁଷ୍ଠାନ ଆଡ଼କେ ଗତି କରିଛୁ। ଗୋଟେ ଛୋଟ ପ୍ରୟାସ ଯେ ଆମର ଅଞ୍ଚଳର ଶିକ୍ଷା ବ୍ୟବସ୍ଥା କେନ୍ତା ରହିଛେ ଆଉ କେନ୍ କେନ୍ ନୂଆ ନୂଆ ସିଷ୍ଟମ୍ରେ ପାଠ ପଢ଼ାବାକେ ଉନ୍ନତ କରବାର୍ ଲାଗି ଯୋଜନା ମାନେ ରହିଛେ, ତାର ଉପରେ ଗୋଟେ ସ୍ପେଶାଲ୍ ଏପିସୋଡ଼ ଆଜକା ଆମେ ପହଞ୍ଚେଇଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକର କୁର୍ମା ଗାଁକେ। କୁର୍ମା ଗାଁର ଗୋଟେ ସ୍କୁଲ, ଆଉ ଇ ସ୍କୁଲରେ FLN ବୋଲିକିରି ଗୋଟେ ନୂଆ ଯୋଜନାଟେ ଆରମ୍ଭ ହେଇଛେ ଛୁଆମାନଙ୍କର ଲାଗି, ତାଙ୍କର ପାଠ ପଢ଼ାକେ ଡେଭଲପ୍ କରବାର୍ ଲାଗି। ତ ସେ FLNଟା କାଁଡ଼େ, କେନ୍ତା ହିସାବେ ତାର କାମ କରାଯାଉଛେ, କେନ୍ତା ହିସାବେ FLN ମାଧ୍ୟମରେ ଛୁଆମାନକେ ଶିକ୍ଷା ଦିଆହେଉଛେ, ତାର ଗୋଟେ ସ୍ପେଶାଲ୍ ଏପିସୋଡ଼ ଆଜି ଆମେ ଆପଣମାନକେ ଦେଖବାର୍କେ ଯାଉଛୁ। ତ ଆସୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର୍ମା।
ଆମର୍ ସ୍କୁଲ ଆମର୍ ପରିବେଶ। କୁର୍ମା ସ୍କୁଲର ଇ ପରିବେଶ ବହୁତ ସଫା, ବହୁତ ସୁନ୍ଦର। ଏଇଟା ହଉଛି ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟାଳୟ। ଏ ଜାଗାରେ ପ୍ରଧାନ ଶିକ୍ଷକ ବସିଛନ୍। ଆଜି ତାଙ୍କର ସ୍କୁଲକେ ବୁଲବାର୍ ଲାଗି ଆସିଥିଲୁ, ଜାନବାର୍ ଲାଗି ଆସିଥିଲୁ ଗୋଟେ ନୂଆ ଯୋଜନା FLN। FLNଟା କାଣେ, କେନ୍ତା ହିସାବେ କାମ କରାଯାଉଛି, FLN ମାଧ୍ୟମରେ ଛୁଆମାନକେ କେନ୍ ପ୍ରକାର ଉତ୍ସାହିତ କରାହେଉଛି, ଖେଲି ଖେଲି କରି ଛୁଆମାନକେ କେନ୍ ପ୍ରକାର ପାଠ ପଢ଼ାଟା ହେଉଛି, ସବୁକିଛି ଜାନ୍ମା ଆଜିର ସ୍ପେଶାଲ ଏପିସୋଡ଼ରେ। କିନ୍ତୁ ତାର ପୂର୍ବରୁ ସ୍କୁଲର ପରିବେଶ କେନ୍ତା ରହିଛି, ସବୁକିଛି ଆଜି ଆମେ ଆପଣମାନକେ ଦେଖାଉଛୁ। ପ୍ରଧାନ ଶିକ୍ଷକଙ୍କର କ୍ୱାର୍ଟରରେ ଅନେକ ଗୁଡ଼ିଏ ଜିନିଷ ରହିଛି ଶିଖିବାର୍ ଲାଗି, ଜାନବାର୍ ଲାଗି।
ଆମର ମନ୍ଥଲି କ୍ଲଷ୍ଟର ମିଟିଂ, ଆମର ବେଙ୍ଗଲୋର ଗଭର୍ଣ୍ଣମେଣ୍ଟ UPS Kurma, ଆମର ଗୋଟେ ସୌଭାଗ୍ୟ ଦିନ ଆଜି। ଆମେମାନେ ଆପଣମାନଙ୍କୁ ପାଇଛୁ। ଆଜିର ଏଇ ଶୁଭ ଅବସରରେ, ଏଇ ମନ୍ଥଲି କ୍ଲଷ୍ଟର ମିଟିଂ ଅବସରରେ ଆପଣମାନଙ୍କୁ ବିଦ୍ୟାଳୟ ତରଫରୁ ଅନେକ ଶୁଭେଚ୍ଛା ଜଣାଉଛି।
ଆଜି କ୍ଲଷ୍ଟର ମିଟିଂଟେ ଚାଲିଥିଲା କୁର୍ମା ସ୍କୁଲରେ। ତ ଅନେକ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଅଗ୍ରପୂଜ୍ୟ ଗଣେଶ ତଥା ମାତା ବାଗ୍ଦେବୀ ବୀଣାପାଣି ସରସ୍ୱତୀଙ୍କର ମୂର୍ତ୍ତିରେ ସମସ୍ତେ ପୁଷ୍ପମାଲ୍ୟ ଦେଇକରି ପୂଜା କରିଥିଲେ। ତାରପରେ ଆଜିର ମିଟିଂଟା ବି ଆରମ୍ଭ ହେଇଥିଲା। ସ୍କୁଲର ଛାତ୍ରଛାତ୍ରୀମାନେ ସବୁ ଗୁରୁଜୀ ଗୁରୁମାମାନଙ୍କୁ ସ୍ୱାଗତ କରିଥିଲେ। ଗୁରୁ ଶିଷ୍ୟ ପରମ୍ପରା ତ କାହିଁ ଅନେକ ବର୍ଷରୁ ଚଲି ଆସୁଛି। ଝାରବନ୍ଦ BEO Shubham Kumar ପତି, ତାଙ୍କର ସାଙ୍ଗେ ସାଙ୍ଗେ ABO Dibyakishore Panda ଆଜ୍ଞା ଆସିଥିଲେ FLN quarter inaugurate କରବାର୍ ଲାଗି।
ଆମ ସମାଜର ଚତୁର୍ଥ ସ୍ତମ୍ଭ ଯେଉଁମାନେ ସାମାଜିକତା ମାଧ୍ୟମରେ ଅଛନ୍ତି, ସେ ଭିତରେ ଆମ ସୁଶାନ୍ତ ସାର୍ ଜଣେ ଅନ୍ୟତମ ବିଶିଷ୍ଟ ବ୍ୟକ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମର ସେ ଜଣେ ଆମର ହିତାକାଂକ୍ଷୀ ବନ୍ଧୁ। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବା ପାଇଁ ଆମର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି। ପ୍ଲେନ୍ କ୍ୱାର୍ଟରଟା ଆମର ନିର୍ମାଣ କରାଯାଇଛି, ନିର୍ମିତ କରାଯାଇଛି, ତାର ଇନାଗୁରେସନ୍ କରିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ କରିବି।
FLN କ୍ୱାର୍ଟରକେ BEO sir inaugurate କଲା ପରେ ବୁଲି ବୁଲି ଦେଖିଥିଲେ ଯେ କେତେ ସୁନ୍ଦର ଭାବେ କରାହେଇଛି FLN quarter. ଆଉ FLN quarter ଆମେ ଯାହା ଭିଡ଼ିଓ ମାଧ୍ୟମରେ ଦେଖବାର୍କେ ପାଉଛୁଁ ଯେ ଛୁଆମାନକେ ବିଭିନ୍ନ ଚିତ୍ର ମାଧ୍ୟମରେ, ଖେଳଣା ମାଧ୍ୟମରେ ଖେଲେଇ ଖେଲେଇ କରି ବହୁତ ସୁନ୍ଦର ଭାବେ ବିଷୟବସ୍ତୁ ବୁଝେଇ ହେବା, ଯେନ୍ଟାକି ତାଙ୍କୁ ଆଗାମୀ ପାଠ ପଢ଼ବାର୍ ଲାଗି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଛୁଆମାନକେ ବହୁତ ସହଯୋଗ କର୍ବା। ସେଥିର୍ଲାଗି ବହୁତ ସୁନ୍ଦର ଯୋଜନା ଏଇଟା କେନ୍ଦ୍ର ସରକାରଙ୍କର ହୋଇଛେ। ଆଉ ଆମର୍ BEO ଆଜ୍ଞା ଶୁଭମ କୁମାର ପତି ସବୁ ଜିନିଷକେ ବୁଲି ବୁଲି କରି ଦେଖୁଥିଲେ, ବହୁତ ଖୁସି ଲାଗୁଥିଲା। ଯାହା ହଉ, ପ୍ରକୃତରେ ଆମର୍ ଦେଶର ଭବିଷ୍ୟତ ଛୁଆମାନଙ୍କର ଶିକ୍ଷାକେ ଉନ୍ନତ କରବାର୍ ଲାଗି ବହୁତ ଗୁଡ଼ିଏ ଜିନିଷ ସରକାର କରି ଆସୁଛନ୍।
ଯେନ୍ଥିରେ କି ବହୁତ ଲାଭ ଦେବା ଆମର୍ ଆଶା ରହିଛେ। ଆପଣମାନେ ବି ଦେଖୁନ୍ କେତେ ସୁନ୍ଦର ଭାବେ କରାଯାଇଛି କୁର୍ମା ଠାନେ FLN quarter.
ତ ଆଜି ଆମେ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ କୁର୍ମାରେ ସମସ୍ତେ ଆସିଛୁଁ। ତ ଆଜି ଏଠାନେ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂ ଚାଲୁଥିଲା, ଆଉ ଏ ଅବସରରେ ଆମେ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ କୁର୍ମାରେ ଗୋଟେ FLN କ୍ଲାସରୁମ୍ର ମାନେ ଓପନିଂ କରିଛୁ। ତ FLNଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଗୋଟେ ଇନିସିଏଟିଭ୍, ଯେନ୍ଟାକି ନ୍ୟୁ ଏଜୁକେସନ୍ ପଲିସି 2020 ଅଣ୍ଡରରେ ଆସୁଛି, ଯାହାର କି ଟାର୍ଗେଟ୍ ଇୟର୍ ହେଉଛି 2026-27। ତ ଏତାର ଅଣ୍ଡରରେ ଆମର FLNର ଫୁଲ୍ ଫର୍ମ ହେଲା ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି, ଯାହାର ଦ୍ୱାରା କି ପ୍ରି ପ୍ରାଇମେରୀରୁ ନେଇକରି କ୍ଲାସ୍ 3, ମାନେ ଟୋଟାଲ୍ ଆମର ଛଅଟା କ୍ଲାସ୍ ହେଉଛି। ପ୍ରି ପ୍ରାଇମେରୀ ଆମର 3 ଇୟର୍ସ ଆଉ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3। ତ ଯେହେତୁ ସ୍କୁଲ ଆଣ୍ଡ ମାସ୍ ଅଣ୍ଡରରେ ଇହାଦେ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଅଛେ, ତ ଆମର ଇ ସ୍କୁଲର ମାନେ ସେ କ୍ଲାସ୍କେ ଆମେ ଇନାଗୁରେଟ୍ କରିଛୁଁ, ଯାହାର ଦ୍ୱାରା କି ଆମର ଡିଫରେଣ୍ଟ ଟାଇପ୍ସ ଅଫ୍ ମାନେ କ୍ଲାସ୍ର ଶିକ୍ଷକ ଆଉ ମାନେ ଆମର ଛାତ୍ରଛାତ୍ରୀମାନେ ଡିଫରେଣ୍ଟ ଟାଇପ୍ସର TLM ମାନେ ଡେଭଲପ୍ କରିଛନ୍। ତ ମାନେ ଆମର ଦେଖିଥିବେ ବିଲ୍ଡିଂ ଆଜ୍ ଲର୍ଣ୍ଣିଂ ଏଡ୍ ଯେନ୍ଟା ରହୁଛେ ବାଲା ଅଣ୍ଡରରେ, ଆଗରୁ ଯେନ୍ଟା ହଉଥିଲା ସେଇ ହିସାବରେ ଆମର ସବୁ ବିଦ୍ୟାଳୟର କାନ୍ଥମାନଙ୍କରେ ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଏଡ୍ ମାନେ କରାହେଇଛେ। ପ୍ଲସ୍ ଆମର FLN କୋଣ ଯେନ୍ଟା କହୁଛୁଁ, ଯେନକି ଲିଟରେସି ଆଉ ନ୍ୟୁମେରେସିର ଡିଫରେଣ୍ଟ ଟାଇପ୍ସ ଅଫ୍ TLM ମାନେ ଅଛି, ଯେନ୍ଟାକି ବହୁତ ବଢ଼ିଆ ହେଇଛେ। ମୁଇଁ ଯାହା ବୁଲିକରି ଦେଖିଛେଁ, ଯେନ୍ଟାକି ପିଲାମାନଙ୍କର ଇଣ୍ଟରେଷ୍ଟକେ ବଢ଼ାବା ଆମର ପଢ଼ା ଉପରେ। ତ ଏତାର ଆମର ଦୁଇଟା କମ୍ପୋନେଣ୍ଟ ରହୁଛେ, ଲିଟରେସି ଆଣ୍ଡ ନ୍ୟୁମେରେସି। ଲିଟରେସିରେ ଆମର ମୌଳିକ ଭାଷା ଜ୍ଞାନ ରହୁଛେ ଆଉ ନ୍ୟୁମେରେସିରେ ମୌଳିକ ସଂଖ୍ୟା ଜ୍ଞାନ ରହୁଛେ। ଡିଫରେଣ୍ଟ କ୍ଲାସ୍ରେ different type of learning objective ରହୁଛେ। ତ କ୍ଲାସ୍ 1 ଲାଗି ଅଲଗା ଲର୍ଣ୍ଣିଂ ଅବଜେକ୍ଟିଭ୍, 2 ଲାଗି ଅଲଗା, 3 ଲାଗି ଅଲଗା, ଯେନ୍ଟାକି NCERT ଦ୍ୱାରା ଡେଭଲପ୍ କରାହେଇଛେ। ତ ମୁଇଁ ଆଶା କରୁଛେଁ, ମାନେ ଦେଖିକରି ଭଲ ଲାଗଲା, ଏଇ କ୍ଲାସରୁମ୍ଟା ବଢ଼ିଆ ହିସାବରେ ଆରେଞ୍ଜମେଣ୍ଟ ହେଇଛେ। ତ ମୁଇଁ ଆଶା କରୁଛେଁ ଏଥିରୁ ବହୁତ ଲାଭପ୍ରଦ ହେବା ଏଇଟା ପିଲାମାନଙ୍କର ପ୍ରତି। ଆଉ ଇ ଏନ୍ଥୁଜିଆଜମ୍କେ ସବୁ ମାନେ ସ୍କୁଲର HM ଆଉ ସବୁ କ୍ଲାସ୍ ଟିଚର୍ ବଜାୟ ରଖୁନ୍।
ଆଜି ଆମେ ଆସିଛୁଁ କୁର୍ମା ଅପର ପ୍ରାଇମେରୀ ସ୍କୁଲକେ, ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ କୁର୍ମା। ଇନ ଆମର MSM ଚାଲିଥିଲା। MSM ଭିତରେ ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି ଗୋଟେ FLN ରୁମ୍ଟେ, FLN resource room ଭଳିଆ ଗୋଟେ ମଡ଼େଲରେ ତିଆରି ହେଇଛେ। ଆଉ ସେ FLN ରୁମ୍ର ଆମର ବିଭିନ୍ନ ୱାଲ୍ ଆକ୍ଟିଭିଟି, ତାପରେ TLM preparation, ଏସବୁ ଗୁଡ଼ାକ ଆମେ ଦେଖିଲୁ, ବହୁତ ସୁନ୍ଦର ଭାବେ ହେଇଛେ। ତ ଆମର ଯେନ୍ MSM କାର୍ଯ୍ୟକ୍ରମ ଅଛେ ବା ଯେନ୍ଟା କ୍ଲଷ୍ଟର ଲେଭେଲରେ ଅଲ୍ ସ୍କୁଲର HM ଆଉ ତାପରେ ଆମର ଯେନ୍ FLN teachers ମାନେ ଅଛନ୍, ସେମାନେ ଆସିକିରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍, ଏ ନୂତନ ଭଳିଆ ଗୋଟେ ଜିନିଷ ଟିକେ ଦେଖିଛନ୍। ତ ମୁଇଁ ଇନ ଆଶା କର୍ମି ଯେ ଆମର ଯେତିକି ଗୋଡ଼ମାଲ କ୍ଲଷ୍ଟର ଅଣ୍ଡରରେ ଯେନ୍ HM sir ମାନେ ଆସିଛନ୍, ଯେନ୍ FLN teacher sir ମାନେ ଆସିଛନ୍, ସମସ୍ତେ ନିଶ୍ଚିତ ଭାବରେ ଇ ଶ୍ରେଣୀଗୃହର ଉପଯୋଗିତା, FLN କ୍ଲାସରୁମ୍ର ଉପଯୋଗିତା ବିଷୟରେ ବୁଝିବେ। ଆଉ ଇଟାକେ ନେଇକିରି ଯେନ୍ତା ଆମର ପ୍ରତ୍ୟେକ ସ୍କୁଲରେ ସେମାନେ ଇମ୍ପ୍ଲିମେଣ୍ଟ କରିପାରିବେ, ସେଥିଲାଗି ସେମାନେ ଚେଷ୍ଟିତ ହେବେ। ତ ଏଥିରେ ଆମେ ବୁଝୁଥିଲୁ ଏବେ ଯେ ଯେନ୍ TLM ଗୁଡ଼ାକ ତିଆରି ହେଇଛେ, ସେଟା ପ୍ରଧାନ ଶିକ୍ଷକ, ଶିକ୍ଷକମାନେ, ତାପରେ ଆମର ମ୍ୟାଡ଼ାମ୍ ମାନେ ଆଉ ଛାତ୍ରଛାତ୍ରୀମାନେ ସମସ୍ତଙ୍କର ମିଳିତ ଉଦ୍ୟମରେ ହେଇଛେ। ତ ଆମେ ଚେଷ୍ଟା କଲେ ରେଡ଼ିମେଡ଼ ବା ବେଶୀ ପଇସା ଖର୍ଚ୍ଚ ନ କରିକିରି ନୋ କଷ୍ଟ, ଲୋ କଷ୍ଟରେ ଅନେକ ଗୁଡ଼ିଏ ଆମେ TLM କରିପାରମା, ଯେନ୍ଟାକି ପିଲାମାନଙ୍କର ଲର୍ଣ୍ଣିଂ ୱିଥ୍ ଜୟ ବା ଯେନ୍ଟା ସେମାନେ ଖେଳ ମାଧ୍ୟମରେ ଅନେକ ଗୁଡ଼ିଏ ଜିନିଷ ଶିଖିପାରିବେ ଆଉ ଆମର ଏଜୁକେସନ୍ର ଲକ୍ଷ୍ୟକେ ପୂରଣ କରିପାରିବେ।
ସାର୍, ମୁଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ UPS କୁର୍ମାର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛେ। ଆଜି ଆମର ମନ୍ଥଲି କ୍ଲଷ୍ଟର ମିଟିଂ ଥିଲା, ଆଉ ମିଟିଂରେ ଆମର ସମ୍ମାନନୀୟ BO ପତି ସାର୍, ଶ୍ରୀଯୁକ୍ତ ଶୁଭମ କୁମାର ପତି ସାର୍ ଆସିକରି ଆମର FLN ରୁମ୍ଟା ଇନାଗୁରେସନ୍ କରିଛନ୍। ତାଙ୍କର ସହିତ ଆମର ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦିବ୍ୟକିଶୋର ପଣ୍ଡା ସାର୍ ମଧ୍ୟ ଇନ ଉପସ୍ଥିତ ଥିଲେ। ବହୁତ ଭଲ ଲାଗିଲା। ଆଉ ଆମେ ଚେଷ୍ଟା କରିଛୁ ପିଲାମାନଙ୍କର ଯେନ୍ ବେସିକ୍ ସ୍କିଲ୍ଟା ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ଯେନ୍ ଶ୍ରେଣୀ ଅଛି, ତିନି ଶ୍ରେଣୀର ଯେନ୍ ଶ୍ରେଣୀର ପିଲା ସେଇ ଶ୍ରେଣୀର ଦକ୍ଷତା ନିଶ୍ଚିତ ଭାବରେ ସେ ହାସଲ କରିବେ, ସେଥିର୍ଲାଗି ଆମେ ଆପ୍ରାଣ ପ୍ରଚେଷ୍ଟା କରିଛୁଁ। ଏବଂ ସେ ପିଲାମାନେ ଯେମିତି ପରବର୍ତ୍ତୀ କ୍ଲାସ୍ରେ କୌଣସି ତାଙ୍କର ଅସୁବିଧା ନ ହୁଏ, ବିଭିନ୍ନ ତାଙ୍କର ଭାଷା ଜ୍ଞାନରେ ହେଉ ବା ସଂଖ୍ୟା ଜ୍ଞାନରେ ହେଉ, ମୌଳିକ ସାକ୍ଷରତା ହେଉ ବା ସଂଖ୍ୟା ଜ୍ଞାନରେ ହେଉ, ତାଙ୍କର କୌଣସି ପ୍ରକାର ଯେପରି ଅସୁବିଧା ନ ହେବା ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ବେସିକ୍ ସ୍କିଲ୍ଟା ଇଭିନ୍ ଯେକୌଣସି କ୍ଲାସ୍ରେ ସେମାନେ ଅଛନ୍, ସେଇ କ୍ଲାସ୍ର ଦକ୍ଷତା ସେମାନେ ହାସଲ କରିପାରିବେ, ସେଟାକେ ଯେନ୍ତା ଜାଣିପାରିବେ, ତାର ଆମେ ଆପ୍ରାଣ ଚେଷ୍ଟା କରିଛୁ। ଏବଂ ତା ସହିତ ଡିକୋଡ଼ିଂ ବାବଦରେ CRA ମେଥଡ଼ରେ ଯେଉଁ ବିଭିନ୍ନ ପ୍ରକାର ମେଥଡ଼ ଅଛି, ସେ ମେଥଡ଼ୋଲୋଜିକୁ ଆମେ ଆପ୍ଲାଏଡ଼ କରିକିରି କିପରି ଭାବରେ ପିଲାମାନେ ଆଗକେ ଯିବେ ତାର ଆମେ ଚେଷ୍ଟା କରିଛୁ। ଏବଂ FLN ସହିତ ମାନେ ପ୍ରଚୁର ଭାବରେ TLMର କିପରି ବ୍ୟବହାର ହେଇପାରିବ, ଆପ୍ରୋପ୍ରିଏଟ୍ TLM appropriate କ୍ଲାସ୍ରେ ଗ୍ରାସରୁଟ୍ ଲେଭେଲରୁ ପ୍ରଥମ ଶ୍ରେଣୀରୁ ନେଇକରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କିପରି ହେଇପାରିବ, ସେଥିରେ ଆମେ ଚେଷ୍ଟା କରିଛୁ। ଆଗାମୀ ଦିନରେ ପିଲାମାନେ ଯେପରି ଆଉ ଟିକେ ସକ୍ଷମ ହେଇପାରିବେ, ସେ ବିଷୟରେ ଆମେ ଧ୍ୟାନ ଦେବୁ ନିଶ୍ଚିତ ଭାବରେ। ଏବଂ ଆମର ସମ୍ମାନୀୟ BEO sir ମଧ୍ୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କର ମାର୍ଗଦର୍ଶନରେ ଆମେ ଆଗାମୀ ଦିନରେ ଆଉ ଟିକେ ନିଶ୍ଚିତ ଭାବରେ ଶ୍ରେଣୀକୁ ମଧ୍ୟ ଆଉ ଟିକେ ବିଶେଷ ଭାବରେ ଶ୍ରେଣୀ ଉପଯୋଗୀ କରିବା ପାଇଁ ଚେଷ୍ଟା କରିବୁ। ଆଉ ଟିକେ TLM କିପରି ଆଉ ପର୍ଯ୍ୟାପ୍ତ ଭାବରେ ହସ୍ତାଙ୍କିତ TLMର ବ୍ୟବହାର ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ ଏବଂ ପିଲାମାନଙ୍କର ଯେପରି ବେସିକ୍ ସ୍କିଲ୍ର ଉନ୍ନତି ହେଇପାରିବ, ସେଥିପାଇଁ ଚେଷ୍ଟା କରିବୁ ସାର୍।
ମୋର୍ ନାଁ ହଉଛି ଶୋଭାଗିନୀ ବରିହା। ମୁଇଁ ଗଭର୍ଣ୍ଣମେଣ୍ଟ UP school କୁର୍ମାର ଶିକ୍ଷୟିତ୍ରୀ। ମୁଇଁ ପ୍ରଥମରୁ ତୃତୀୟ ଶ୍ରେଣୀର କ୍ଲାସ୍ କର୍ସି ଆଉ ମୌଳିକ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନ ଉପରେ TLM ବନେଇକରି ମୁଇଁ ଶ୍ରେଣୀ ଗୃହରେ ପ୍ରୟୋଗ କରୁଛେଁ। ଆଉ କେନ୍ତା କରି ଭଲସେ ଜାଣିବେ ସେ ଛୁଆମାନେ, ମୁଇଁ ସେଇ ହିସାବରେ TLM ମାନେ ବନେଇକରି ଶ୍ରେଣୀ ଗୃହରେ ପ୍ରୟୋଗ କର୍ମି।
ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଦୁଇ ଦୁଇ ଜଣ ମହାନ ଶିକ୍ଷକଙ୍କୁ, କୁର୍ମା ସ୍କୁଲର ଶିକ୍ଷକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଇଥିଲା ଆଉ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ମୁଇଁ ତ୍ରିନାଥ ସେଠ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଶିବାପୁରର ପ୍ରଧାନ ଶିକ୍ଷକ। ହେଲେ ଆମର ଏଇଟା ଫୋର୍ଥ କ୍ଲଷ୍ଟର ଲେଭେଲ୍ MCM ଆଜି କୁର୍ମା ମାନେ ଅପର ପ୍ରାଇମେରୀ ସ୍କୁଲରେ ହେଉଥିଲା। ଆଉ ଆମେ MCM ତ କରି କରି ମଧ୍ୟାହ୍ନ ଭୋଜନ ବି ସାରିଲୁ। ମଧ୍ୟାହ୍ନ ଭୋଜନ ବିରତି ପରେ ଆମର BEO sir ଆସିଲେ, ଏଇଟା FLN କ୍ୱାର୍ଟରକେ ଉଦ୍ଘାଟନ କଲେ। ଆଉ ଏଇ FLN କ୍ୱାର୍ଟରଟା ବହୁତ ବଢ଼ିଆ ହେଇଛେ।
ସୁଶୀଲ କୁମାର କର୍ରୀ, CRCC Godmal cluster.
ଏବେ ଯେନ୍ FLN ଯେନ୍ ଷ୍ଟାର୍ଟ ହେଇଛେ, ଏଇଟା ଷ୍ଟାର୍ଟ ହେବା ଦ୍ୱାରା ଆମର ଯେନ୍ ଛାତ୍ରଛାତ୍ରୀମାନଙ୍କର ଉପରେ କାଣା ପ୍ରଭାବ ପଡ଼ବା ଆଉ କାଣା ସବୁ ଲାଭ ମିଳିପାରବା?
ନିଶ୍ଚିତ ଭାବରେ ଏଇଟା ଆମର ଯେନ୍ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯେନ୍ ସବୁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ପରିବର୍ତ୍ତନ ଆସ୍ବା। ତାଙ୍କର ଯେନ୍ ସବୁ ମୌଳିକ ଜିନିଷଟା ବିକଶିତ ହେବାର କଥା ଏକରୁ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ବା ପହଲା ତ ଆମେ ଯିମା ସାକ୍ଷରତା ଉପରେ। ସାକ୍ଷରତା ଉପରେ ଅଛି ଆମର ମୌଖିକ ଭାଷାର ବିକାଶ ଅଛି, ସେଠି ଡିକୋଡ଼ିଂ ଅଛି, ଧାରା ପ୍ରବାହ ପଠନ ଅଛି, ଲିଖନ ଅଛି। ଏଇ ଚାରିଟା ଜିନିଷଟା ଯଦି ଡେଭଲପ୍ କଲା ବେଲେ ସେ ନିଶ୍ଚିତ ଭାବରେ ଭାଷା ଜ୍ଞାନ ସେ ଛାତ୍ରଛାତ୍ରୀ ଆଗକେ ଯିବା। ଓ ଆମେ 2 ନମ୍ବର ଆସମା ଆମର ସଂଖ୍ୟା ଜ୍ଞାନ ଉପରେ। ସଂଖ୍ୟା ଜ୍ଞାନ ଉପରେ ଆମର ସଂଖ୍ୟାର ଧାରଣା, ପ୍ରାକ୍ ସଂଖ୍ୟାର ଧାରଣା, ତାପରେ ସଂଖ୍ୟା ପରିଚୟ, ତାପରେ ଜ୍ୟାମିତିକ ଚିତ୍ର, ବିଭିନ୍ନ ଆକୃତି, ଏଇ ଜିନିଷ ଉପରେ ଯଦି ସେ ଧାରଣା ପାଇଗଲା ମୌଳିକ ସ୍ତରରେ ବୋଲେ ପିଲାଟା ଯେତେବେଳେ ଆଗକେ ପଢ଼ବା, ପାଠ ପଢ଼ବା, ସେଟାକେ ତାର ଦୈନନ୍ଦିନ ଜୀବନରେ କାମେ ଲଗାବା, ଗୋଟେ ଭଲ ମଣିଷ ହେଇକରି ବାହାରବା, ତାର ନିହିଟା ମଜବୁତ ହେଇଯିବା। ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଏଇ FLN କାର୍ଯ୍ୟକ୍ରମର।
ଆଜି ଆପଣମାନେ ଦେଖୁଥିଲେ FLN ମାଧ୍ୟମରେ କେନ୍ତା ହିସାବେ ଛୁଆମାନକେ ଭଲ୍ ଶିକ୍ଷାଟେ ଦିଆହେବା ଖେଲେଇ ଖେଲେଇ କରି। ଆଶା କରୁଛେଁ ଆଜି ଶିକ୍ଷା ଉପରେ ବନା ହେଇଥିବା ଆମର ଏଇ ସ୍ପେଶାଲ୍ ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିছে, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁଁ। ଜୁହାର, ଜୟ ମା ସମଲେଇ।